ଟ୍ରେଲର ତ ବହୁତ ଭଲ ହେଇଛି ଆଉ ଟିମ୍କୁ ପୁରା ଧନ୍ୟ, ମାନେ ସେମାନେ ଯେଉଁ ହିସାବରେ ମୁଭିଟା ତିଆରି କରିଛନ୍ତି, ମୋତେ ଲାଗୁଛି ଲୋକଙ୍କୁ ବହୁତ ଭଲ ଲାଗିବ, ମନକୁ ଛୁଇଁବ। କାହିଁକିନା ସେଭଳିଆ କ୍ୟାରେକ୍ଟରକୁ ବାଛିଛନ୍ତି ଆଉ କ୍ୟାରେକ୍ଟରକୁ ଯେଉଁଟା ଆମର କଲଚର ଉପରେ ଯେଉଁ କ୍ୟାରେକ୍ଟରକୁ ବାଛିଛନ୍ତି, ବହୁତ ବଢ଼ିଆ ଲାଗିବ। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସିକିରି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଟିକେ କେମିତି ଆଗକୁ ନେବା। ସମସ୍ତେ ଆସିଲେ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏ ମୁଭିଟା ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ନାଇଁ, ଏବେ ଓଡ଼ିଶା ଇଣ୍ଡଷ୍ଟ୍ରି ଏବେ ଟ୍ରେଣ୍ଡରେ ଚାଲିଛି, ଆଉ କପି ହେଉନି, କପି ଜିନିଷ ନାହିଁ। ଏଇଟା ଗୋଟେ କଲଚର ଆମର ଯେଉଁଟାକି ଏବେ ଆମ ଚୈତ୍ର ମାସରେ ଯେଉଁ ମାଆଙ୍କର ପୂଜା ହୁଏ, ହେଲା ଦଣ୍ଡ ନାଚ ହୁଏ, ତ ସେଇ କଲଚରକୁ ନେଇକରି ଏଇଟା କରାହେଇଛି। ତ that two ମୋତେ ଆଉ ଲାଗୁନି ଯେ ଆଉ କପି ହେବ, ଆଉ କପି ଫିଲ୍ମ ଓଡ଼ିଶାକୁ ଆସିବନି। ଆଉ କପି ଫିଲ୍ମ ଯେଉଁମାନେ କରିବେ, ସେଇ ଫିଲ୍ମ ଆଉ ଓଡ଼ିଶା ମାର୍କେଟ ଲୋକ ପସନ୍ଦ କରିବେନି। ଏବେର ମାର୍କେଟ ଯେଉଁ ହିସାବରେ ମୁଭି ଦରକାର ଲୋକଙ୍କୁ ଯଦି ରିଏଲିଷ୍ଟିକ୍, ତ ଏଇ ମୁଭିଟା ସେଇଭଳିଆ ଆଣିଛି ଆଉ ଡେଫିନେଟଲି ସକ୍ସେସ୍ ହେବ ଏଇଟା। ଡେଫିନେଟଲି ଆମ ପରିବାର ସାଙ୍ଗରେ ମୁଁ ଯିବି, ପ୍ଲସ୍ ଆମର ପ୍ରିଜିମ୍ ଫ୍ୟାମିଲି ବି ଟୋଟାଲ୍ ଯିବେ।